ନିତ୍ୟାନନ୍ଦ। ଦୁଟି ଦୁଟି ଭାଇ ଭଜ ଭାଇ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ବୋଲ ଭାଇ ଭାଇ। ଭାଇ ଭାଇ ପ୍ରଭୁ ଶ୍ରୀ। ও দুটি দুটি ভাই ভজ ভাই, দুটি দুটি ভাই ভজ ভাই অদ্বৈত নিত্যানন্দ, অদ্বৈত নিত্যানন্দ। ও দুটি দুটি ভাই ভজ ভাই সীতাপতি, সীতাপতি, সীতাপতি রাম নিত্যানন্দ। হ সীতাপতি রাম নিত্যানন্দ। দুটি দুটি ভাই ভজ ভাই রাধাবতী কৃষ্ণ নিত্যানন্দ। রাধা রাধা রাধাবতী কৃষ্ণ নিত্যানন্দ। দাদা ভাই ভাই রিতা রিন্দা খিটা দাদা ধাইয়া দাদা ধাইয়া ও তাখট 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 তিনি তাখট তাখট তিনি তাখট তাখট তিনি। ও ধা খট তিনি খট তিনি খট তিনি ধা। হ্যাঁ ধীরে দেখো দেখো। বন্দে বন্দে শ্রী গুরু গোবিন্দে শত শত বার পদার বিন্দে করুণা লেশ দোষ বিনাশ মূঢ়মতি কুমতি বাদ্য প্রবন্ধে। বন্দে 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 শ্রী গুরু গোবিন্দে শত শত বার।
ଏ ମୂଢ଼ମତି କୁମତି ବାଦ୍ୟ ପ୍ରବନ୍ଧେ। ଚାକିତର ଗଡ଼। ଧୋଖଟ ଧୋଖଟ ଲଳିତ ତଟା ତଟ ଧୀର ସମୀର ତଟ ବିପିନ ବଇଁଶୀ ବଟ ତଟ ତଟ ଥେଇ ଥେଇ ଦୁଲୁ ଦୁଲୁ ଦୁଲୁକିତ ଧରଣୀ ଧରାକୃତ ଶ୍ରୀରାଧା ମୋହନ ଚରଣାର ବିନ୍ଦେ ଚିତ୍ତ ଦେ ମନ ଦେ ଲୟ ଦେ। ଧୋଖଟ ଧୋଖଟ ଲଳିତ ତଟା ତଟ ଧୀର ସମୀର ତଟ ବିପିନ ବଇଁଶୀ ବଟ ତଟ ତଟ ଥେଇ ଥେଇ ଯଶୋ
ଯୋଦାୟକ ଫଳ
ଚାରି।
ବୁଦ୍ଧିହୀନ ତନ
ଆନିକେ।
ସୁମିର ପବନ କୁମାର।
ମା।
ବଳ ବୁଦ୍ଧି ବିଦ୍ୟା ଦେଗୁ ମଗି। ହରହୁ କଲେଜ
କା।
ଜୟ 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 ହନୁମାନ
ସାଇ।
କୃପା କର ଗୁରୁଦେବ
ଦେବ କି ନାହିଁ।
କୃପା କର ଗୁରୁଦେବ କି ନାହିଁ। ଜୟ ବୀର ବଜରଙ୍ଗବାଲି ହନୁମାନ କି।
ହେଲା।
ହଁ।
ସେ ନାହିଁ, ଦେଖିଦିଏ କାର।
ହଉ।
ହରି ଓମ୍ ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା ଆନନ୍ଦ କନ୍ଦ ସଚିଦାନନ୍ଦ ଶରଣ ଶରଣ ସର୍ବ କାରଣ କାରଣ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କ ପ୍ରୀତି ବର୍ଦ୍ଧନାର୍ଥେ ସର୍ବେ ବୋଲରେ ମନ ପ୍ରେମାନନ୍ଦେ ବାର ହରି ହରି ବୋଲ। ଜଗତ ଜନନୀ ଶକ୍ତି ପ୍ରଦାୟିନୀ ଅଭୟ ବରଦାୟିନୀ ଝଙ୍କଡ଼ ପୁରବାସିନୀ ମା ଶାରଳା ଦେବୀଙ୍କ ପୂର୍ଣ୍ଣ ପ୍ରୀତି ବର୍ଦ୍ଧନାର୍ଥେ ଇଷ୍ଟ ଦେବୀ ମା ପ୍ରଗଳା ଦେବୀଙ୍କର ପୂର୍ଣ୍ଣ ପ୍ରୀତି ବର୍ଦ୍ଧନାର୍ଥେ ଏ ଗ୍ରାମର ଗ୍ରାମ ଦେବତୀଙ୍କ ପ୍ରୀତ୍ୟାର୍ଥେ ସର୍ବେ ବୋଲରେ ମନ ପ୍ରେମାନନ୍ଦେ ବାର ହରି ହରି ବୋଲ। ପାଲା ଉଦ୍ଯୋଗ କର୍ତ୍ତା ଦାତା ଯଜମାନ ମହୋଦୟ ତାଙ୍କର ସପରିବାର ଉପସ୍ଥିତ ଦର୍ଶକ ଦର୍ଶିକା ସମାଜ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଓ ଭଉଣୀଙ୍କର ଏ ଗ୍ରାମର ଦେଶର ବିଶ୍ୱର ରାଷ୍ଟ୍ରର ସତ୍ୟନାରାୟଣ ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ ବୋଲରେ ମନ ପ୍ରେମାନନ୍ଦେ ବାର ହରି ହରି ବୋଲ। ଆହୁରି ଏକ ବା ହରି ହରି
ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି।
ସମ୍ମାନୀୟ
ହଁ ହଁ।
ବିଦଗ୍ଧ ଶ୍ରୋତା ମଣ୍ଡଳୀ,
ଶ୍ରୋତା ମଣ୍ଡଳୀ,
ଆଜ୍ଞା ଆଜ୍ଞା।
ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଓ ଭଉଣୀମାନେ,
ମା ମାନେ,
ଶ୍ରଦ୍ଧାୟ ଛୋଟ ଛୋଟ ପିଲାମାନେ,
ପିଲାମାନେ,
ଗ୍ରାମବାସୀଙ୍କ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ପଞ୍ଚମ ଦିନ ବାଦପାଲା ସମାରୋହର
ହଁ ହଁ ହଁ।
ଦ୍ୱିତୀୟ ରଜନୀର ପ୍ରଥମ ସ୍ତବକ ହେଉଛି ଆମ୍ଭମାନଙ୍କର
ଆମ୍ଭମାନଙ୍କର, ହଁ।
ନନା ଆଲୋଚନା, ସମାଲୋଚନା,
ହଁ। ଆଜ୍ଞା।
ଆଜ୍ଞା।
ପର୍ଯ୍ୟାଲୋଚନାକୁ ନେଇ ପାଲା।
ପାଲା ପାଲା।
ପାଲା ପାଲା।
ଯେଉଁ ମହାପ୍ରଭୁଙ୍କୁ
ହଁ ହଁ।
ଆମେ କନ୍ଧଦେଶରେ ଧାରଣ କରିଛେ,
ଧାରଣ କରିଛେ।
ଏ।
ସେଇ ମହାପ୍ରଭୁଙ୍କର ସଂକ୍ଷିପ୍ତ ଜନ୍ମ ବିବରଣୀ
ହଁ ହଁ ହଁ।
ଅଳ୍ପ ସମୟରେ କାର୍ଯ୍ୟ କରିବା।
ଆଜ୍ଞା। ହଁ
ସହକର୍ମୀଟା ଘରକୁ ଗଲା, ଫେରିଲାନି,
ହଁ ହଁ।
ଆ।
ହଉ।
ଯାହା ହେଉ ହାତେ ମାପି ଚକେ ଚାଲିବ।
ହଁ ହଁ
ମୋର ଠାକୁର ଯାକି ଚୈତନ୍ୟ ମହାପ୍ରଭୁ 1485 ଖ୍ରୀଷ୍ଟାବ୍ଦରେ ଦୋଳ ପୂର୍ଣ୍ଣମୀ ଦିନ ରାତ୍ରିରେ ମା ସଚୀଦେବୀଙ୍କ କୋଳରୁ ଜନ୍ମଗ୍ରହଣ କରିଥିଲେ।
ହଁ ହଁ ହଁ।
ନଦିଆ ନବଦ୍ୱୀପର ମାୟାପୁରୀ ଗ୍ରାମରେ ପ୍ରଭୁଙ୍କର ଜନ୍ମ।
ଜନ୍ମ ଜନ୍ମ।
ଜଗନ୍ନାଥ ମିଶ୍ରଙ୍କର ଏକାଦଶ ସନ୍ତାନ ହେବେ ପ୍ରଭୁ ଚୈତନ୍ୟ ମହାପ୍ରଭୁ।
ଆଜ୍ଞା ଆଜ୍ଞା।
ନନା, ପ୍ରଥମେ ମା ସଚୀ ଦେଇ ଜନ୍ମ କରିଥିଲେ ବିଶ୍ୱରୂପଙ୍କୁ।
ହଁ। ବିଶ୍ୱରୂପ ବିଶ୍ୱରୂପ।
ପ୍ରଥମେ ଜନ୍ମ ହୋଇଥିଲେ ପ୍ରଭୁ ବିଶ୍ୱରୂପ।
ତାପରେ
ତାପରେ 9ଟି କନ୍ୟା ଜନ୍ମ ହୋଇସାରିଲା ପରେ, ସମସ୍ତେ ମୃତ୍ୟୁବରଣ କରିସାରିଲା ପରେ ଏକାଦଶ ଅବସ୍ଥାରେ ମା ସଚୀଦେବୀ ଗର୍ଭ ଅବସ୍ଥାରେ ଅଛନ୍ତି।
ହଁ ହଁ ହଁ।
ଫାଲ୍ଗୁନ ମାସ ଦୋଳ ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ ହୋଇଥାଏ।
ଆଜ୍ଞା।
ଚନ୍ଦ୍ରଗ୍ରହଣ କିପରି ହୁଏ?
କିପରି?
ନା ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଏକ ସରଳ ରେଖାରେ ଏକ ସମତଳରେ ଅବସ୍ଥାନ କଲେ ଚନ୍ଦ୍ରଗ୍ରହଣ ହୋଇଥାଏ। ଚନ୍ଦ୍ରଗ୍ରହଣ ଦିନ ପାକ ନିଷେଧ ହୋଇଥାଏ, ପୂଜା ପଦ୍ଧତି ମଧ୍ୟ ନିଷେଧ ହୋଇଥାଏ।
ହଁ ହଁ ହଁ।
ନନା, ଆଗରୁ ଥିଲା, ଏବେ ବି ମଧ୍ୟ ଅଛି।
ନନା, ଥିଲା, ଅଛି, ପାଳନ ହଁ
କାରଣ ଚନ୍ଦ୍ରଗ୍ରହଣ ଦିନ କିଛି ସମୟ ପୂର୍ବରୁ ପାକ ନିଷେଧ ହୋଇଥାଏ, ଯାହାକୁ ହାଣ୍ଡି ଛାଡ଼ ଆମେ କହୁଛେ।
ହଁ ହଁ। ହେଇଥାଏ। ହାଣ୍ଡି ଛାଡ଼ କୁହନ୍ତି।
ପୂଜା ପଦ୍ଧତି ମଧ୍ୟ ନିଷେଧ ହୋଇଥାଏ।
ଆଜ୍ଞା।
ଗ୍ରହଣ ସରିଯାଇଛି, ଚନ୍ଦ୍ର ମୋକ୍ଷ ହୋଇଯାଇଛନ୍ତି।
ହଁ। ଆଜ୍ଞା।
ହଁ।
ପଣ୍ଡିତେ,
ହେଲା କଣ?
ହଁ ହଁ।
ରାତ୍ର ସମୟ, ମା ସଚୀଦେବୀ ଚିନ୍ତା କଲେ,
ରାତ୍ର ସମୟ। ହଁ ହଁ
ନନା, କହିଲେ ସ୍ନାନ ନ କଲେ ଠାକୁର କାର୍ଯ୍ୟ ହୋଇପାରିବ ନାହିଁ,
ହଁ। ନା।
ନାହିଁ।
ଠାକୁର କାର୍ଯ୍ୟ ନ କଲେ ଭୋଜନ ହେଇପାରିବ ନାହିଁ।
ନା।
ମାଙ୍କର ସେତେବେଳେ ଗର୍ଭ ଅବସ୍ଥା।
ହଁ ହଁ ହଁ।
କହିଲେ ଯିବି ସ୍ନାନ କରିବା ପାଇଁ ଯିବି।
ହଁ। ଆଚ୍ଛା।
ରାତ୍ର ସମୟରେ ଫାଲ୍ଗୁନ ମାସ ଦୋଳ ପୂର୍ଣ୍ଣମୀ ଗ୍ରହଣ ସରିଯାଇଛି।
ହଁ ହଁ। ହଁ। ପୂର୍ଣ୍ଣିମା। ଆଚ୍ଛା।
କାଖରେ କଳସଟିଏ ଧରି ମା ସଚୀ ଦେବୀ ଯାଇଛନ୍ତି ନିକଟସ୍ଥ ସୁର ନଦୀ ବା ଗଙ୍ଗା ନଦୀ କୂଳକୁ ସ୍ନାନ କରିବା ପାଇଁ।
ହଁ। ସ୍ନାନ କରିବା ପାଇଁ।
ପଣ୍ଡିତେ ରାତ୍ର ସମୟରେ ମା ସ୍ନାନ କରିଛନ୍ତି।
ହଁ। ହଁ।
ସ୍ନାନ କଲା ପରେ ଠାକୁରଙ୍କୁ ଜଳତର୍ପଣ କରିଛନ୍ତି।
ଆଜ୍ଞା।
ଜଳତର୍ପଣ ସରିଲା ପରେ କାଖରେ ପୂର୍ଣ୍ଣ କଳସ ଧରି, ଜଳ କଳସ ଧରି ଗୃହକୁ ଆସୁଛନ୍ତି, ଗୃହକୁ ଫେରୁଛନ୍ତି।
ହଁ। ଆଜ୍ଞା। ହଁ। ଫେରୁଛନ୍ତି ଘରକୁ। ଫେରିଲା ବେଳେ ହଁ ହଁ।
ଫେରିବା ସମୟରେ ପଣ୍ଡିତେ ମାଙ୍କର ଗର୍ଭଶୂଳ ଆରମ୍ଭ ହେଇଯାଇଛି।
ଗର୍ଭ ବେଦନା ଆରମ୍ଭ ହେଲା।
ଏମିତି ଗର୍ଭଶୂଳ ହେଉଛି, ଗୃହକୁ ଯିବା ଅସମ୍ଭବ।
ହଁ ହଁ। ହଁ।
ଏସବୁ ହଉଛି ପ୍ରଭୁଙ୍କର ମାୟା, ପ୍ରଭୁଙ୍କର ଲୀଳା।
ଲୀଳା, ଆଜ୍ଞା।
ଦେଖିଲେ ନିକଟରେ ମାଟିର ମଣ୍ଡପଟିଏ, ନନା ତାକୁ ଚଉପାଢୀ କୁହାଯାଏ।
ମଣ୍ଡପଟିଏ ଥିଲା। ହଁ ହଁ ହଁ।
ସେଇ ଚଉପାଢୀ ନିକଟରେ ସୁନ୍ଦର ଲିମ୍ବ ବୃକ୍ଷଟିଏ ଥିଲା।
ହଁ ହଁ। ଜନ୍ମ ଦେଲେ।
ଏ ନନା, ଯେଉଁ 10 9ଟି କନ୍ୟା ଗୋଟାଏ ପୁଅ ଥିଲେ, ସେମାନଙ୍କର ନାମ ମଧ୍ୟ ଅଛି।
ହଁ। ଆଜ୍ଞା। ହଁ। ଥିଲା।
ଛାଡ଼ିଦିଅ,
ହଁ।
9ଟି ଝିଅ ନାଁ ଅଛି।
ଅଛି।
ପ୍ରଥମେ ହଉଛନ୍ତି ବିଶ୍ୱରୂପ, ତାପରେ 9ଟି ଝିଅ, ତାପରେ ଏକାଦଶ ସନ୍ତାନ ହଉଛନ୍ତି ଚୈତନ୍ୟ ମହାପ୍ରଭୁ।
ବିଶ୍ୱରୂପ। ଆଜ୍ଞା। ଚୈତନ୍ୟ ମହାପ୍ରଭୁ ଜନ୍ମ ଦେଇଛନ୍ତି।
ଦେଲେ, ଯେତେବେଳେ ଜନ୍ମ ଦେଇଛନ୍ତି ପଣ୍ଡିତେ ପାଖରେ କେହି ନାହାନ୍ତି।
ହଁ ହଁ। ନା।
ପ୍ରଭୁ ଯେତେବେଳେ ବସୁଧ୍ୟାରେ ଶଯ୍ୟାଶାୟୀ ହୋଇ ପଡ଼ିଲେ,
ହଁ ହଁ।
କୁଆଁ କୁଆଁ ରାବ କଲେ।
ହଁ।
ମା ସଚୀ ଦେବୀ ଶିଶୁଟିକୁ କୋଳକୁ ନେଲେ।
ନେଲେ।
ଜଗନ୍ନାଥ ମିଶ୍ର ଚିନ୍ତା କଲେ, ମା ସଚୀ ଦେବୀ ଗଲେ ସ୍ନାନ କରିବା ପାଇଁ,
ହଁ ହଁ ହଁ। ଏତେ ବିଳମ୍ବ କାହିଁକି?
ଏପର୍ଯ୍ୟନ୍ତ ଗୃହକୁ ଫେରିଲେନି କାହିଁକି, ବିଳମ୍ବ ହେଲା?
କାହିଁକି ଫେରିଲେନି?
ବିଳମ୍ବ ହେଲା।
ସେଇ ମାୟାବତୀ ପୁରର କିଛି ଲୋକଙ୍କୁ ଧରି ପଣ୍ଡିତେ ସେଠାରେ ଯାଇ ଉପସ୍ଥିତ ହେଲେ।
ଆଜ୍ଞା। ହଁ।
ଦେଖିଲେ ମା ସଚୀ ଦେବୀ ସୁନ୍ଦର ଶିଶୁଟିଏ ଜନ୍ମ ଦେଇଛନ୍ତି।
କଣ ଦେଇଛନ୍ତି?
କିନ୍ତୁ ଦୁଃଖର କଥା, ମା ସଚୀ ଦେବୀ ଯେତେ ଚେଷ୍ଟା କଲେ ସୁଦ୍ଧା ଶିଶୁର କ୍ରନ୍ଦନ ଧ୍ୱନି ବନ୍ଦ ହଉନି।
ହଁ। ଆଜ୍ଞା। ବନ୍ଦ ହଉନି, ବନ୍ଦ ହଉନି।
ଲୋକମାନଙ୍କ ଭିତରେ ଆଲୋଚନା ସମାଲୋଚନା ହେଲା, ଶିଶୁ ତ କାନ୍ଦୁଛି, ମା ଚେଷ୍ଟା କଲେ ଶିଶୁର କ୍ରନ୍ଦନ ଧ୍ୱନି ବନ୍ଦ ହଉନି,
ହଁ ହଁ। ଉପାୟ କଣ?
ଉପାୟ କଣ?
ଆଜ୍ଞା।
ଲେଖିବେ କିଏ?
କିଏ?
କରମଳାର ମଠର ମହନ୍ତ ଠାକୁର ଅଭିନ୍ନ ସୁନ୍ଦର।
ହଁ ହଁ।
ନନା, ରାଗ ପଡିଛି ଚୋଖୀ, ଗୋଟାଏ ପଦ।
କଣ କହିଲେ? ଚୋଖୀ। ଆଜ୍ଞା। ହଁ।
ନଦିଆ ଉଦୟ ଗିରି ପୂର୍ଣ୍ଣ
ଚନ୍ଦ୍ର ଗୌର ହରି ହେ ପୂର୍ଣ୍ଣ ଚନ୍ଦ୍ର ଗୌର
ଜନ୍ମ ହୋଇଣ ନଦିଆର ନାରୀ ନର କ୍ଷୀର ପାନ କ୍ରନ୍ଦନ କରନ୍ତି ଚୈତ ହରି ଧ୍ୱନି ଶୁଣି।
ହଁ।
ସମୟ କମ
ସମୟ କମ।
ପଣ୍ଡିତେ।
ଆଜ୍ଞା।
ଯେତେବେଳେ ଲୋକମାନଙ୍କ ଭିତରେ ଆଲୋଚନା ସମାଲୋଚନା ହେଇଛି, କହିଲେ ଦେଖିବା ହରିବୋଲ ହୁଳହୁଳି ଦବା,
ହଁ ହଁ। ହଁ, ହରିଙ୍କ ନାମ ନବା, ଦେଖିବା।
ପ୍ରଭୁଙ୍କର ନାମ ନବା। ଆଜ୍ଞା, ଯେତେବେଳେ ହରିବୋଲ ହୁଳହୁଳି ଦେଇଛନ୍ତି, ଠାକୁରଙ୍କ କ୍ରନ୍ଦନ ଧ୍ୱନି ବନ୍ଦ ହେଇଗଲା।
ଆଜ୍ଞା। ହଁ ହଁ। ବନ୍ଦ ହେଇଯାଇଛି।
ହରିବୋଲ ହୁଳହୁଳି କେତେ ସମୟ ଦେବେ?
ହଁ ହଁ।
ଯେତେବେଳେ ହରିବୋଲ ହୁଳହୁଳି ବନ୍ଦ ହେଇଗଲା, ପୁନଶ୍ଚ ଠାକୁରଙ୍କ କ୍ରନ୍ଦନ ଧ୍ୱନି ଆରମ୍ଭ ହେଇଗଲା।
ହଁ। ହଁ।
ଦ୍ୱିତୀୟ ପଦ ସେଇ ପ୍ରଭୁ ଲେଖିବେ, ରାଗ ପଡୁଛି ସେଇ ଚୋଖୀ।
ଆଜ୍ଞା। ହଁ। ଚୋଖୀ।
ହରି ଧ୍ୱନି ହେଲେ ଶୂନ୍ୟ କି ହେ,
ହରି ଧ୍ୱନି
ଆ ପୁଣି କାନ୍ଦ ପୁଣି ହରି ଧ୍ୱନି ହେଲେ ନୀଳାମ୍ବର ଚକ୍ରବର୍ତ୍ତୀ ମିଶ୍ରକୁ ଡାକି ଏ ତୁମ୍ଭ କୋଳେ 32 ଲକ୍ଷଣ ଦିଶଇ ଜନ୍ମିଛନ୍ତି ସତୀକୁ ସେ ତାରି।
ବାପା।
ଏହି ସମୟରେ ନୀଳାମ୍ବର ଚକ୍ରବର୍ତ୍ତୀ, ଶଚୀ ମାତାଙ୍କର ବାପା, ଜଗନ୍ନାଥ ମିଶ୍ରଙ୍କର ଶ୍ୱଶୁର ଆସି ସେଠାରେ ଉପସ୍ଥିତ ହେଲେ।
ହଁ ହଁ। ଆଜ୍ଞା। ହଁ ହଁ ହଁ। ଶ୍ୱଶୁର। ଆଜ୍ଞା।
ଶିଶୁଟିକି କୋଳରେ ଧରିଲେ।
ଧରିଲେ।
କହିଲେ, ହେ ମିଶ୍ରେ,
ହଁ ହଁ।
ମୋ ଝିଅ ଯେଉଁ ସୁନ୍ଦର ଶିଶୁଟିକି ଜନ୍ମ ଦେଇଛନ୍ତି,
ହଁ ହଁ।
ସେ ଏମିତି ସେମିତି ଶିଶୁ ନୁହଁ, ଏ ସାଧାରଣ ବାଳକ ନୁହଁ।
ଇଏ ସାଧାରଣ ନୁହଁ। ନା।
ପଣ୍ଡିତେ, ସମୟ ସ୍ୱଳ୍ପ, ଆଜିର ବାଣୀକି ଏଇଠି ବିଶ୍ରାମ ଦବା।
ହଁ। ଆଜ୍ଞା। ହଁ ହଁ।
ସାର୍ ଆସି ଉପସ୍ଥିତ ହେଇଗଲେଣି, ଗନ୍ତବ୍ୟ ପଥର ପଥିକ ହେଇଯିବା।
ଆଜ୍ଞା। ହଁ।